ପୋଲିସ ଏବଂ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ ଦେଖିବାକୁ ମିଳିଛି। ବିପୁଳ ପରିମାଣର ମଦ ଜବତ ହୋଇଛି, ପୋଚ ନଷ୍ଟ କରିଛି ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ବାଦପୁର ଗାଁରେ ପୋଲିସ ଏବଂ ଅବକାରୀ ଟିମ୍ ବିପୁଳ ପରିମାଣର ମଦ ଜବତ କରିବା ସହିତ ପୋଚ ନଷ୍ଟ କରାଯାଇଛି। ଗାଁର କିଛି ବର୍ଷ ହେଲା ବେଆଇନ ମଦରନ୍ଧା ଏବଂ ବିକ୍ରି ଚାଲିଥିଲା। ମଦ ପିଇ ପରିବାରରେ ଅଶାନ୍ତି କରିବା ସହିତ କିଛି ଜଣଙ୍କ ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ମହିଳାମାନେ ବିରୋଧ କରି ଥାନାରେ ଅଭିଯୋଗ କରିଥିଲେ। ଆଜି ଉଭୟ ପୋଲିସ ଏବଂ ଅବକାରୀ ଟିମ୍ ଜଙ୍ଗଲ ଏବଂ ଘର ପଛପଟେ ଚଢ଼ାଉ କରି ଚୁଲି ଭାଙ୍ଗିବା ସହିତ ମଦ ଏବଂ ପୋଚ ଜବତ କରିଛି। ଗାଁରେ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ କରିବାକୁ ମହିଳାମାନେ ଦାବି କରିଛନ୍ତି।
ଆଜ୍ଞା, ମଦ ରାନ୍ଧୁଛନ୍ତି, କେତେ କହିଲେ ବି ମାନୁନାହାନ୍ତି। ଆମେ ଆସିକି ମାନେ ଆମ ସ୍ୱାମୀଟା ମଦ ଖାଇକି ଆଜି ଧାନ ହଉ, ଚାଉଳ ହଉ, ମାଣ୍ଡିଆ ହଉ, ମକା ହଉ, ଯାହା କ'ଣ ସେ ଆଣିଲେ ସବୁ ଆସିକି ସାଇକି ଦେଉଛନ୍ତି, ମଦ ଖାଉଛନ୍ତି। ଜଣେ ମୋ ଦେଢ଼ଶୁର ବି ମଲା, ଆଉ ଜଣେ ମୋ ପୁତୁରା ବି ମଲା। ଆସିକି ମିଟିଂ କଲୁ ବି ତାଙ୍କେ ବୋଇଲେ, ତମେ ଆସିଲେ ମିଟିଂ କଲେ ଆମେ ରଖିଦେବୁ, ଆଉ ରାନ୍ଧିବୁନି ବୋଲି ମନା କଲେ। ସେଠି ବି ଆମେ ଆସିଲୁ, ଆସିଲାକୁ ସବୁ ଲୁକିଲେ। ଲୁକିଲା ପରେ ବି କହିଲେ କି ତମେ ଆସିଛ, ତମେ କ'ଣ କରିବ? ଆଉ ଆମେ ତ କହିଥିଲୁ ସେ ପାଳିରେ ଆସିବା ପାଇଁ, ଆମେ ତ ଆସିଛୁ ମିଟିଂ କରିବା ପାଇଁ, ତମେ ଆସିଲାକୁ ଲୁକି ପଡ଼ୁଛ, ତମର ମା ସଙ୍ଗ କ'ଣ କରିବ, ତମ ପୋଲିସ କ'ଣ କରିବେ? ଆମେ ମଦ ରାନ୍ଧିବା, ଆମେ ସେ କାମ କରୁଛୁ ବୋଲେ ଛାଡ଼ିବୁନି ବୋଲି କହୁଛନ୍ତି ଆଜ୍ଞା।
ଆମ ଗାଁରେ ଯେମିତି ସୃଷ୍ଟି ଚାଲିଛି ଆଉ କହିବାକୁ ନାହିଁ। ମଦ ପେଟେ ପେଟେ ଖାଇ ଦେଉଛନ୍ତି, ଘରେ ଆଇକି ପିଲା ମାଇପକୁ ଝଗଡ଼ା କରୁଛନ୍ତି। ଭଲ ତୁଣ ଦେ, ଭଲ ଭାତ ଦେ ବୋଲୁଛନ୍ତି। ଇଆଡ଼େ ଘରେ କିଛି ଯେତିକି ଯାହା ଥିବ ଆଣିକି ଅଣ୍ଡାଳିକି ଆଣିକି ଏଇଠି ଦେଇ ଦେଉଛନ୍ତି।
ଆଚ୍ଛା, କିଏ କିଏ ରାନ୍ଧୁଛି, କ'ଣ କେମିତି କ'ଣ?
ସେ ରାନ୍ଧିବା ଲୋକର ନା ମୁଁ ଜାଣିନି। ମୁଁ ବୋଲେ ସାଇକି କେବେ ଆଇବାକୁ ନାହିଁ, ରାନ୍ଧିବା ଲୋକର ମୁଁ ଜାଣିନି। ତମେ ଘର ଘର ପଇସା ସବୁ ଘର ଘର ଅଣ୍ଡାଳିବ, ଯାହା ଘର ଦୋଷିଲେ ତା ଘର କାଢ଼ିବ। ହଁ।
ଆଚ୍ଛା, ଆଜି କ'ଣ କ'ଣ ବାହାରିଲା ଆସିଥିଲେ?
ଏଇଠି ମଦ ପାଚୁ ବାହାରିଲା, ମଦ ବାହାରିଲା, ସେ ବାରିଆଡ଼େ ଥିଲା, ସେତିକ ସବୁ କାଢ଼ିଲେ। ଆମେ ତ କାହା ନାଁ ଜାଣିନୁ, ଗାଁ ଜାଣିନୁ, ଏ ଗାଁ ବି ଜାଣି, ଏ ଗାଁର ବୋହୂ ହେଇଛୁ ସତ, କାହା ଘର ଜାଣିନୁ ଆମେ। ଏ ସାଇକି ଆମେ କେବେ ଯିବା ଆସିବା ନାହିଁ, ଆଉ ଜାଣିନୁ।
ଆଚ୍ଛା, ଯଦି କହିବା ମଦ ସବୁ କେତେ ଦିନ ଧରି ଏଠି ଚାଲିଛି?
ହଁ, ମଦ କୋ କାଳଠୁ ମଦ ରାନ୍ଧୁଛି, ଆମେ ନ ଖଟିଲା ପୂର୍ବରୁ ମଦ ରାନ୍ଧୁଛନ୍ତି, ମଦ ରାନ୍ଧି ଯାକେ ଚଳୁଛନ୍ତି ହେଲା।
ବିରୋଧ ଆଗରୁ କରୁନଥିଲ?
ନାଇଁ, କରିନଥିଲୁ। ଏମିତି ଖାଇ ଖାଇ ଯାଉଛନ୍ତି, ମରୁଛନ୍ତି ଲୋକ, ତଥାପି ଆମେ ଏତେ ଏମିତି କରିନଥିଲୁ, ଧ୍ୟାନ କରିନଥିଲୁ। ସେଦିନ ଯେମିତି ପିଇକି ଗଲା, ମୋ ପୁତୁରାଟା ମରିଗଲା, ସେଦିନରୁ ଆମେ ଜାଣିଲୁ। କାହା ଘରେ ପିଇଲୁ ନା ମୁଁ ମଦ ପିଇକି ଆଇଲି, ଟଟି ତ ଶୁଖିଗଲା, ଆଉ କଥା ହେଲେ କହିପାରିଲେନି ଆଉ।
ପୋଲିସ ଏବଂ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ ଦେଖିବାକୁ ମିଳିଛି। ବିପୁଳ ପରିମାଣର ମଦ ଜବତ ହୋଇଛି, ପୋଚ ନଷ୍ଟ କରିଛି ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ବାଦପୁର ଗାଁରେ ପୋଲିସ ଏବଂ ଅବକାରୀ ଟିମ୍ ବିପୁଳ ପରିମାଣର ମଦ ଜବତ କରିବା ସହିତ ପୋଚ ନଷ୍ଟ କରାଯାଇଛି। ଗାଁର କିଛି ବର୍ଷ ହେଲା ବେଆଇନ ମଦରନ୍ଧା ଏବଂ ବିକ୍ରି ଚାଲିଥିଲା। ମଦ ପିଇ ପରିବାରରେ ଅଶାନ୍ତି କରିବା ସହିତ କିଛି ଜଣଙ୍କ ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ମହିଳାମାନେ ବିରୋଧ କରି ଥାନାରେ ଅଭିଯୋଗ କରିଥିଲେ। ଆଜି ଉଭୟ ପୋଲିସ ଏବଂ ଅବକାରୀ ଟିମ୍ ଜଙ୍ଗଲ ଏବଂ ଘର ପଛପଟେ ଚଢ଼ାଉ କରି ଚୁଲି ଭାଙ୍ଗିବା ସହିତ ମଦ ଏବଂ ପୋଚ ଜବତ କରିଛି। ଗାଁରେ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ କରିବାକୁ ମହିଳାମାନେ ଦାବି କରିଛନ୍ତି।
ଆଜ୍ଞା, ମଦ ରାନ୍ଧୁଛନ୍ତି, କେତେ କହିଲେ ବି ମାନୁନାହାନ୍ତି। ଆମେ ଆସିକି ମାନେ ଆମ ସ୍ୱାମୀଟା ମଦ ଖାଇକି ଆଜି ଧାନ ହଉ, ଚାଉଳ ହଉ, ମାଣ୍ଡିଆ ହଉ, ମକା ହଉ, ଯାହା କ'ଣ ସେ ଆଣିଲେ ସବୁ ଆସିକି ସାଇକି ଦେଉଛନ୍ତି, ମଦ ଖାଉଛନ୍ତି। ଜଣେ ମୋ ଦେଢ଼ଶୁର ବି ମଲା, ଆଉ ଜଣେ ମୋ ପୁତୁରା ବି ମଲା। ଆସିକି ମିଟିଂ କଲୁ ବି ତାଙ୍କେ ବୋଇଲେ, ତମେ ଆସିଲେ ମିଟିଂ କଲେ ଆମେ ରଖିଦେବୁ, ଆଉ ରାନ୍ଧିବୁନି ବୋଲି ମନା କଲେ। ସେଠି ବି ଆମେ ଆସିଲୁ, ଆସିଲାକୁ ସବୁ ଲୁକିଲେ। ଲୁକିଲା ପରେ ବି କହିଲେ କି ତମେ ଆସିଛ, ତମେ କ'ଣ କରିବ? ଆଉ ଆମେ ତ କହିଥିଲୁ ସେ ପାଳିରେ ଆସିବା ପାଇଁ, ଆମେ ତ ଆସିଛୁ ମିଟିଂ କରିବା ପାଇଁ, ତମେ ଆସିଲାକୁ ଲୁକି ପଡ଼ୁଛ, ତମର ମା ସଙ୍ଗ କ'ଣ କରିବ, ତମ ପୋଲିସ କ'ଣ କରିବେ? ଆମେ ମଦ ରାନ୍ଧିବା, ଆମେ ସେ କାମ କରୁଛୁ ବୋଲେ ଛାଡ଼ିବୁନି ବୋଲି କହୁଛନ୍ତି ଆଜ୍ଞା।
ଆମ ଗାଁରେ ଯେମିତି ସୃଷ୍ଟି ଚାଲିଛି ଆଉ କହିବାକୁ ନାହିଁ। ମଦ ପେଟେ ପେଟେ ଖାଇ ଦେଉଛନ୍ତି, ଘରେ ଆଇକି ପିଲା ମାଇପକୁ ଝଗଡ଼ା କରୁଛନ୍ତି। ଭଲ ତୁଣ ଦେ, ଭଲ ଭାତ ଦେ ବୋଲୁଛନ୍ତି। ଇଆଡ଼େ ଘରେ କିଛି ଯେତିକି ଯାହା ଥିବ ଆଣିକି ଅଣ୍ଡାଳିକି ଆଣିକି ଏଇଠି ଦେଇ ଦେଉଛନ୍ତି।
ଆଚ୍ଛା, କିଏ କିଏ ରାନ୍ଧୁଛି, କ'ଣ କେମିତି କ'ଣ?
ସେ ରାନ୍ଧିବା ଲୋକର ନା ମୁଁ ଜାଣିନି। ମୁଁ ବୋଲେ ସାଇକି କେବେ ଆଇବାକୁ ନାହିଁ, ରାନ୍ଧିବା ଲୋକର ମୁଁ ଜାଣିନି। ତମେ ଘର ଘର ପଇସା ସବୁ ଘର ଘର ଅଣ୍ଡାଳିବ, ଯାହା ଘର ଦୋଷିଲେ ତା ଘର କାଢ଼ିବ। ହଁ।
ଆଚ୍ଛା, ଆଜି କ'ଣ କ'ଣ ବାହାରିଲା ଆସିଥିଲେ?
ଏଇଠି ମଦ ପାଚୁ ବାହାରିଲା, ମଦ ବାହାରିଲା, ସେ ବାରିଆଡ଼େ ଥିଲା, ସେତିକ ସବୁ କାଢ଼ିଲେ। ଆମେ ତ କାହା ନାଁ ଜାଣିନୁ, ଗାଁ ଜାଣିନୁ, ଏ ଗାଁ ବି ଜାଣି, ଏ ଗାଁର ବୋହୂ ହେଇଛୁ ସତ, କାହା ଘର ଜାଣିନୁ ଆମେ। ଏ ସାଇକି ଆମେ କେବେ ଯିବା ଆସିବା ନାହିଁ, ଆଉ ଜାଣିନୁ।
ଆଚ୍ଛା, ଯଦି କହିବା ମଦ ସବୁ କେତେ ଦିନ ଧରି ଏଠି ଚାଲିଛି?
ହଁ, ମଦ କୋ କାଳଠୁ ମଦ ରାନ୍ଧୁଛି, ଆମେ ନ ଖଟିଲା ପୂର୍ବରୁ ମଦ ରାନ୍ଧୁଛନ୍ତି, ମଦ ରାନ୍ଧି ଯାକେ ଚଳୁଛନ୍ତି ହେଲା।
ବିରୋଧ ଆଗରୁ କରୁନଥିଲ?
ନାଇଁ, କରିନଥିଲୁ। ଏମିତି ଖାଇ ଖାଇ ଯାଉଛନ୍ତି, ମରୁଛନ୍ତି ଲୋକ, ତଥାପି ଆମେ ଏତେ ଏମିତି କରିନଥିଲୁ, ଧ୍ୟାନ କରିନଥିଲୁ। ସେଦିନ ଯେମିତି ପିଇକି ଗଲା, ମୋ ପୁତୁରାଟା ମରିଗଲା, ସେଦିନରୁ ଆମେ ଜାଣିଲୁ। କାହା ଘରେ ପିଇଲୁ ନା ମୁଁ ମଦ ପିଇକି ଆଇଲି, ଟଟି ତ ଶୁଖିଗଲା, ଆଉ କଥା ହେଲେ କହିପାରିଲେନି ଆଉ।